ରାଜ୍ୟ ସରକାରଙ୍କ ଫୋକସ୍ରେ ମହିଳା ଶକ୍ତି। ମିଶନ ଶକ୍ତି ମାଧ୍ୟମରେ ମହିଳା ହେଉଛନ୍ତି ଆତ୍ମନିର୍ଭର ଓ ସଶକ୍ତ। ରାଜ୍ୟ ସରକାର ବିନା ସୁଧରେ ମିଶନ ଶକ୍ତି ମାମାନଙ୍କୁ 5 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେଉଛନ୍ତି। ଦୁଇଦିନିଆ କଟକ ଜିଲ୍ଲା ଗସ୍ତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ମିଶନ ଶକ୍ତି ସଦସ୍ୟମାନଙ୍କୁ ଭେଟି ଆଲୋଚନା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ପ୍ରଥମେ ବାଙ୍କିର ଚର୍ଚ୍ଚିକା ମନ୍ଦିରରେ ଦର୍ଶନ କରିବା ସହ ମନ୍ଦିରର ଉନ୍ନତିକରଣ ନେଇ ସେବାୟତ, ଟ୍ରଷ୍ଟ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ନୂଆ ରୂପରେଖ ପାଇବ ମା ଚର୍ଚ୍ଚିକାଙ୍କ ମନ୍ଦିର। ପରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ଆପତ୍ତି ଅଭିଯୋଗ ଗ୍ରହଣ କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ଭି.କେ. ପାଣ୍ଡିଆନ। ପରେ ସାଲେପୁରରେ ମଧ୍ୟ ଲୋକଙ୍କଠାରୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କଟକ ଉପର ବାଲିଯାତ୍ରା ପଡ଼ିଆରେ ମିଶନ ଶକ୍ତି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ପରେ ବାରବାଟୀ ପ୍ୟାଲେସରେ ମିଶନ ଶକ୍ତି କ୍ୟାଫେ ବୁଲି ଦେଖିଥିଲେ।
ଗତ ବର୍ଷ କଟକ ଜିଲ୍ଲାରେ ମା ମାନେ 700 କୋଟି ଟଙ୍କା ମିଶନ ଶକ୍ତି ମା ମାନେ ଲୋନ୍ ନେଇଛନ୍ତି और 21,000 ଗ୍ରୁପ, 21,770 ଗ୍ରୁପ ଲୋନ୍ ପାଇଛନ୍ତି କଟକ ଜିଲ୍ଲାରେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ଆପଣମାନେ ଲାଗି ପଡ଼ିଛନ୍ତି, ସେଇଥିପାଇଁ ପାଖାପାଖି 22,000 ଗ୍ରୁପ ଲୋନ୍ ପାଇଛନ୍ତି। ଭଲ କାମ କରିଛନ୍ତି, କିନ୍ତୁ ଆମେ ଏଇଠି ରହିବୁ ନାହିଁ, ଆହୁରି ବହୁତ ବାଟ ଅଛି, ଆହୁରି ଟିକେ ଜୋରଦାର କାମ କରିବାର ଅଛି।
କଟକ ସଦରର ପ୍ରସିଦ୍ଧ ଶ୍ରୀ ଶ୍ରୀ ପରମହଂସନାଥ ଶିବ ମନ୍ଦିରରେ ଦର୍ଶନ କରିଥିଲେ ଭି.କେ. ପାଣ୍ଡିଆନ। ମନ୍ଦିରର ଉନ୍ନତି ପାଇଁ ସେବାୟତ, ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ପରମହଂସଠାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କଠାରୁ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଶେଷରେ ନିଆଳି ଗସ୍ତରେ ଯାଇ ପ୍ରସିଦ୍ଧ ମାଧବ ମନ୍ଦିରରେ ଦର୍ଶନ କରିବା ସହ ମନ୍ଦିରର ଉନ୍ନତିକରଣ ନେଇ ଆଲୋଚନା କରିଥିଲେ। ପରେ ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
ବହୁତ ତ ମୁଖ୍ୟମନ୍ତ୍ରୀ ଆମର ବହୁତ ଜିନିଷ ଗୁଡ଼ିଏ ଆମକୁ ସାହାଯ୍ୟ, ମହିଳାମାନଙ୍କୁ ସହାୟତା ଦେଲେଣି ମିଶନ ଶକ୍ତି ମାଧ୍ୟମରେ। ଆଉ ଏସ୍ଏଚ୍ ଗ୍ରୁପରେ ଆମର ହେଉଛି 5 ଲକ୍ଷ ଯାଏଁ ବିନା ସୁଧରେ ଛାଡ଼ ହେବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଆମେ ଆମର କିଛି ଦାବିପତ୍ର ଥିଲା, ଯାହାକି ଆମର ଆମ ଦ୍ୱୀପାଞ୍ଚଳରେ ଆମର ଏଏନ୍ଏମ୍ ସେଣ୍ଟର ଗୋଟେ ନାହିଁ, ଆମର ଗୋଟେ ଷ୍ଟାଡ଼ିୟମ୍ ନାହିଁ ପିଲାମାନେ ଖେଳିବା ପାଇଁ। ଅନ୍ୟ କିଛି ଦାବିପତ୍ର ଅଛି, ଆମେ 5ଟି ସଚିବଙ୍କୁ ଦେଇଛୁ।
ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଠାକୁରଙ୍କର ଯେମିତି ପୂଜା ନୀତି ଅନୁସାରେ ଠାକୁରଙ୍କ ଆଳତି କରାହେଲା। ତାପରେ ଆସିକିରି ଆମ ସହିତ ଆଲୋଚନା କଲେ ଆଉ ଆମେ ଆଶା କଲୁ, ଆମର ଦାବିପତ୍ର ବି ଦେଲୁ।
ଦୁଇଦିନିଆ କଟକ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ମାରାଥନ ସମୀକ୍ଷା କରିଛନ୍ତି 5ଟି ସଚିବ। କଟକ ଜିଲ୍ଲାର ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କଲେଜକୁ 5ଟି ଉପକ୍ରମରେ ରୂପାନ୍ତରଣ କରାଯିବ। ଏନେଇ 60 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, କଟକରୁ ଜୟ ମହାନ୍ତି ଏବଂ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।